3 ଦିନ ଅଚଳାବସ୍ଥା ଓ ଅନିଶ୍ଚିତତା ପରେ ପ୍ରତ୍ୟାହୃତ ହୋଇଛି ଡ୍ରାଇଭର ଆନ୍ଦୋଳନ। ଡ୍ରାଇଭର ଆନ୍ଦୋଳନ ପାଇଁ ରାଜ୍ୟରେ ଏକରକମ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଗୁରୁବାର ରାତିରେ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ବି ଡ୍ରାଇଭର ଆନ୍ଦୋଳନ ଥମିବ କି ନାହିଁ, ଏନେଇ ଅନିଶ୍ଚିତତା ଜାରି ରହିଥିଲା। କିନ୍ତୁ ଗତକାଲି ଅପରାହ୍ନରେ ଆଶ୍ୱସ୍ତି କରିଥିଲା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କର ଫେସବୁକ୍ ପୋଷ୍ଟ। ସୋସିଆଲ ମିଡିଆରେ 90 ଦିନ ପାଇଁ ଡ୍ରାଇଭରଙ୍କୁ ଆନ୍ଦୋଳନରୁ ଓହରିଯିବା ପାଇଁ ଅପିଲ କରିଥିଲେ ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। କହିଛନ୍ତି, ଏପରି ଆନ୍ଦୋଳନ ପୂର୍ବରୁ କେବେ ହୋଇନଥିଲା। ଯଦି ଦାବି ପୂରଣ ନ ହୁଏ, ତାହେଲେ 91 ଦିନ ବଡ଼ ଆନ୍ଦୋଳନ କରିବେ ଡ୍ରାଇଭର। ନବୀନ ନିବାସ ଆଗରେ ସାମୂହିକ ଆତ୍ମାହୁତି ଦେବେ ବୋଲି ଚେତାଇ ଦେଇଛନ୍ତି ଡ୍ରାଇଭର ମହାସଂଘର ସଭାପତି। ଲିଖିତ ପ୍ରତିଶ୍ରୁତି ପରେ ଗତକାଲି ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିବାରୁ ବିବ୍ରତ ହୋଇପଡ଼ିଥିଲେ ସରକାର। ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଥିବାରୁ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ସ୍ୱାଭାବିକ ନ ହେବାରୁ ଆନ୍ଦୋଳନରୁ ଓହରିଯିବା ପାଇଁ ନିବେଦନ କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। 3 ଦିନ ଅଚଳାବସ୍ଥା ଓ ଅନିଶ୍ଚିତତା ପରେ ପ୍ରତ୍ୟାହୃତ ହୋଇଛି ଡ୍ରାଇଭର ଆନ୍ଦୋଳନ। ଡ୍ରାଇଭର ଆନ୍ଦୋଳନ ପାଇଁ ରାଜ୍ୟରେ ଏକରକମ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଗୁରୁବାର ରାତିରେ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ବି ଡ୍ରାଇଭର ଆନ୍ଦୋଳନ ଥମିବ କି ନାହିଁ, ଏନେଇ ଅନିଶ୍ଚିତତା ଜାରି ରହିଥିଲା। କିନ୍ତୁ ଗତକାଲି ଅପରାହ୍ନରେ ଆଶ୍ୱସ୍ତି କରିଥିଲା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କର ଫେସବୁକ୍ ପୋଷ୍ଟ। ସୋସିଆଲ ମିଡିଆରେ 90 ଦିନ ପାଇଁ ଡ୍ରାଇଭରଙ୍କୁ ଆନ୍ଦୋଳନରୁ ଓହରିଯିବା ପାଇଁ ଅପିଲ କରିଥିଲେ ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। କହିଛନ୍ତି, ଏପରି ଆନ୍ଦୋଳନ ପୂର୍ବରୁ କେବେ ହୋଇନଥିଲା। ଯଦି ଦାବି ପୂରଣ ନ ହୁଏ, ତାହେଲେ 91 ଦିନ ବଡ଼ ଆନ୍ଦୋଳନ କରିବେ ଡ୍ରାଇଭର। ନବୀନ ନିବାସ ଆଗରେ ସାମୂହିକ ଆତ୍ମାହୁତି ଦେବେ ବୋଲି ଚେତାଇ ଦେଇଛନ୍ତି ଡ୍ରାଇଭର ମହାସଂଘର ସଭାପତି। ଲିଖିତ ପ୍ରତିଶ୍ରୁତି ପରେ ଗତକାଲି ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିବାରୁ ବିବ୍ରତ ହୋଇପଡ଼ିଥିଲେ ସରକାର। ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଥିବାରୁ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ସ୍ୱାଭାବିକ ନ ହେବାରୁ ଆନ୍ଦୋଳନରୁ ଓହରିଯିବା ପାଇଁ ନିବେଦନ କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା।